କାଇଠପଦର ସ୍କୁଲରେ ତାଲା, ଛାତ୍ରଛାତ୍ରୀଙ୍କ ଶ୍ରେଣୀ ବର୍ଜନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଶିଆଳି ପଞ୍ଚାୟତ କଇଠପଦର ଉପରା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରି ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ନିମନ୍ତେ ଅଡ଼ି ବସି ଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 28 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗ୍ରାମର ଅଭିଭାବକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ ପାଇଁ ଗୁହାରି କରି ଦରଖାସ୍ତ ଦେଇଥିଲେ। ସେହି ଘଟଣାରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଅଭିଯୋଗ ପଠାଇଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ନିଲମ୍ବିତ କରିଦେଇଛନ୍ତି। ପୂର୍ବରୁ ସ୍ଥାନୀୟ ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ସ୍କୁଲ ଗୃହ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ଆଜି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବି କରି ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ସ୍କୁଲରେ ତାଲା ପଡ଼ିଛି ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରୁ ବଞ୍ଚିତ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରିବା ନେଇ ଜଣାଇଛନ୍ତି।
ମୋ ନାଁ ଗାୟତ୍ରୀ ମହାନ୍ତି, ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି।
ଅଷ୍ଟମ ଶ୍ରେଣୀ ପଢୁଛ?
ହଁ।
ଆଜି କାହିଁକି ସ୍କୁଲରେ ଚାବି ପକେଇଛ?
ଆମ HM ସାର୍କୁ ସ୍କୁଲରେ କାଢ଼ି ଦେଇଛନ୍ତି। ସେଥିପାଇଁ ଯେତେ ଦିନ ସାର୍ ଆମର ଆସିବେନି, ସେତେ ଦିନ ସ୍କୁଲରେ ତାଲା ପଡ଼ିବ, ଆମେ ରୋଡ଼ରେ ବସିଥିବୁ। ସଙ୍ଗୀତା।
ମୋ ନାମ ସଙ୍ଗୀତା ବେହେରା, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆମ HM sir ଯେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ରୋଡ଼ ଉପରେ ବସିଥିବୁ। ସାର୍ ଆସିଲେ ଯାଇ ଗେଟ୍ ଖୋଲା ହେବ।
ମୋ ନାମ ପ୍ରଶଂସିତା ଦାସ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମ HM sir ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ସେତେ ପର୍ଯ୍ୟନ୍ତ ପାଠ ପଢ଼ିବୁନି, ରୋଡ଼ରେ ବସିଥିବୁ।
ଆମ HM ସାର୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କେ ଯେତେ ଦିନ ଯାଏ ଆସିନାହାନ୍ତି, ଆମେ ସ୍କୁଲକୁ ଯିବୁନି। ହଁ, ସ୍କୁଲ ଚାବି ବନ୍ଦ ରଖିବୁ।
ଆମର ଦାବି ପୂରଣ କର, ପୂରଣ କର। ଆମର ଦାବି ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଆମର ଦାବି ପୂରଣ କର, ପୂରଣ କର। ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ।
ଜ୍ୟୋତି ମହାନ୍ତି ମୋ ନାଁ। କଇଠପଦର ସ୍କୁଲରେ ମୁଁ ରୋଷେଇ କରୁଛି। ଆଉ ଆମ HM ସାର୍କୁ ନିଲମ୍ବିତ କରିବା ପାଇଁ କରିଦେଇଛନ୍ତି, ସେଇଟା ପାଇଁ ତାଙ୍କୁ ସ୍କୁଲକୁ ଆସିବା ପାଇଁ ବୋଲିକି ତାଲା ପକେଇ ଦେଇଛୁ ଆମେ।
କେତେ ଦିନ ହେଲା ଏମିତି ତାଲା ପକେଇବା କାର୍ଯ୍ୟକ୍ରମ ଚାଲିବ?
ଆମ HM sir ଆସିଲା ପର୍ଯ୍ୟନ୍ତ, ଆମ ସ୍କୁଲକୁ ଆସିଲା ପର୍ଯ୍ୟନ୍ତ।
ମୋ ନାଁ ସତ୍ୟନାରାୟଣ ମହାନ୍ତି, କଇଠପଦର ସ୍କୁଲର ସଭାପତି।
ଆଜି ସ୍କୁଲରେ ତାଲା ପକେଇକି ବାହାରେ ପିଲାମାନେ କାହିଁକି ବସୁଛନ୍ତି?
ଆମର HM ସାର୍ଙ୍କୁ ନିଲମ୍ବିତ କରିଥିବା ଯୋଗୁଁ ଆମେ ବାହାରେ ବସୁଛୁ।
କେବେ ନିଲମ୍ବିତ କଲେ? କିଏ କଲେ?
ଡିଓ।
ଡିଓ ନିଲମ୍ବିତ କଲେ? ହେଲେ HMକୁ ନିଲମ୍ବିତ କରିବାର କାରଣ କ'ଣ?
ଆମେ ଅଗଷ୍ଟ 28 ତାରିଖ ଦିନ ଗ୍ରିଭେନ୍ସ ହେଇଥିଲା ପଞ୍ଚାୟତ ଅଫିସରେ। ଆମ ଗାଁ ବାସିନ୍ଦା, ମୁଁ ସଭାପତି ଆଉ ଆମର ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ସିଆଡ଼ର, ତାଙ୍କ ସବୁ କହିବାରୁ ଆମ ଗାଁ ପିଲାମାନଙ୍କୁ ଧରି ଯାଇଥିଲୁ ଆମେ।
ଗ୍ରିଭେନ୍ସରେ କ'ଣ ଦେଲ?
ଆମର ସ୍କୁଲର ଅଭିଯୋଗ ବାରମ୍ବାର ଜଣାଇଲେ ମଧ୍ୟ କିଛି ତାର ଇଏ ହେଉନଥିଲା। ମାନେ ସ୍କୁଲର ଲାଟ୍ରିନ୍ ନାହିଁ କି କ୍ଲାସ୍ ରୁମ୍ ନାହିଁ, ସେଥିପାଇଁ ଆମେ ଅଭିଯୋଗ କରୁଥିଲୁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ତାର ଉତ୍ତର ମିଳୁନି।
ତମେ ଯେଉଁ 28 ତାରିଖରୁ ଆଜି ହେଲା 19 ତାରିଖ, ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ଇଏ ବିଧିବଦ୍ଧ ପ୍ରତିକାର ପାଇଁ କିଛି ଖବର ଆସିନି କି?
ନା, କିଛି ଆସିନି।
ମୁଁ ଶ୍ରୀମତୀ ଗୟାଭବାନୀ ଦେବୀ, କଇଠପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛି।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକଙ୍କର ଯେଉଁ ଇଏ ହେଇଛି, ଏ ବିଷୟରେ କ'ଣ ଆପଣ ଜାଣିଛନ୍ତି କୁହନ୍ତୁ?
ପ୍ରଧାନ ଶିକ୍ଷକ ମାନେ ପ୍ରଧାନ ଶିକ୍ଷକଙ୍କୁ ଯେଉଁ ନିଲମ୍ବିତ କରିଛନ୍ତି, ସେଇଟା ଆମେ ମଧ୍ୟ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଛୁ। ଆଉ ପିଲାମାନେ ତ ଯାଇଛନ୍ତି, ସେମାନେ ତାଙ୍କ ନିଜ ତରଫରୁ ଯାଇଛନ୍ତି, ଆମେ ମଧ୍ୟ ସେ ବିଷୟରେ ଜାଣିନୁ। ସାରଙ୍କୁ ଯେଉଁ କରିଛନ୍ତି ସେଥିରେ ଆମେ ମଧ୍ୟ ଦୁଃଖିତ।
ଏବେ କେତେ ଦିନ ହେଲା ସ୍କୁଲରେ ଚାବି ପଡ଼ିଛି ମ୍ୟାଡ଼ାମ୍?
ନାଇଁ, ଆଜି ହିଁ ଚାବି ପଡ଼ିଛି।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।